मर्यादा पुरुषोत्तम रघुनाथ भगवान की। ସୀତା ଉବାଚ, ଶୁଣ ପୁତ୍ର ବିପିନେ ମୋହର ଖୁଆଳ, ଅତି ବୀରବନ୍ଦ ସର୍ବେ ବପୁ ବଳଶୀଳ। କହି ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନୁ ଚିନ୍ତା। ବୁଦ୍ଧି ବଳଶୀଳ ଦେଖିବା ନର କହନ୍ତି ଜାନକୀ ଯାଅ, ଶ୍ରୀରାମ ଚରଣେ ମନ ରଖିବାବୁ, ମିଠା ଫଳ ବାଛି ଖାୟ ବୋଲି ଭକ୍ତବତ୍ସଲ ଭଗବାନ କି ରଘୁପତି ହୃଦୟ ଚରଣ ଧରି तात ମଧୁର ଫଲ ଖାଉ।
ଜୟ ହୋ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
କେତେ ଜଣ ଆମେ ସେମିତି କରୁଛେ ଦୁନିଆରେ? ଯେତେବେଳେ ଯାହା ପାଇଲେ ଆମେ ଖାଇଦେଉଛେ। ଯେବା ମିଳିବ ଅକସ୍ମାତ ଆନନ୍ଦେ ସମର୍ପିବ ମତେ, ଶ୍ରୀମଦ୍ ଭାଗବତ ସୂତ୍ର ପ୍ରଦାନ କରନ୍ତି। ଆମେ କୌଣସି ଜାଗାରେ କିଛି ବି ପାଇଲେ ଖାଇବା ଆଗରୁ ପ୍ରଭୁଙ୍କୁ ଟିକେ ଚିନ୍ତନ କଲେ କ'ଣ ଅସୁବିଧା ଅଛି? କିନ୍ତୁ ଯାହା ସବୁ ଖାଇ ବସୁଛନ୍ତି ତ ପ୍ରଭୁଙ୍କୁ ଚିନ୍ତନ କ'ଣ କରିବେ? ବୋଲ କୃଷ୍ଣ କହ୍ନୈୟା ଲାଲ କି ଜୟ ହୋ। ଭିତରୁ ବାହାରକୁ ଚେଷ୍ଟା କରିବା ପାଇଁ ଆସନ୍ତୁ, ବାହାରକୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ତାତ ମଧୁର ଫଳ ଖାଉ। ମଧୁର ଫଳ ମାନେ ମିଠା ଜିନିଷ ତ ସମସ୍ତେ ଖାଆନ୍ତି, ମିଠା ଫଳ ସମସ୍ତେ ଖାଆନ୍ତି, କିନ୍ତୁ ଏଇ ଜାଗାରେ ମିଠା ଫଳ ବୋଲିକିରି କହିବାର କ'ଣ ଅଛି? କାହିଁକି ମଧୁର ଫଳ ତ ଖାଇଥାନ୍ତେ ହନୁମାନଜୀ ମହାରାଜ। ମୁଁ ସେଇ ପ୍ରସଙ୍ଗକୁ ଅନେକ ଥର ଆଲୋଚନା କରିଛି। ଯାହା ପ୍ରଭୁଙ୍କୁ ଆମେ ଅର୍ପଣ କରୁ ସିଏ ହିଁ କେବଳ ମଧୁର ହେଇଥାଏ। ଯାହା ଆମେ ପ୍ରଭୁଙ୍କୁ ଅର୍ପଣ ନ କରିକିରି ଖାଇଥାଉ, ଯଦିଓ ସେଇଟା ପାଟିକୁ ମଧୁର ଲାଗେ, ତଥାପି ମଧ୍ୟ ଶାସ୍ତ୍ରୀୟ ସଙ୍ଗତ ହିସାବରେ ତାକୁ ମଧୁର ବିବେଚିତ କରାଯାଇ ନାହିଁ। ବୋଲି ଭକ୍ତବତ୍ସଲ ଭଗବାନ କି ପାଦେ ବନ୍ଦିତ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ
ଜୟ। ଜୟ ହୋ। ଜୟ।
ଶାଖାମାନ ବହୁ ଜଗୁଆଳ ତୁହି ଥିଲେ ଉପବନେ, ତାହାକୁ ମାଇଲା କେହୁ ଧାଇଲେ ଭୁବନେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
କହିଲେ ଭୋଦେବ କାହୁଁ ଆସି କପି ଏକ ଅଶୋକ ବାଟିକା ଛାର, ଛାର କରି ଦେଖ ଫଳ ଖାଇ ଗଛ ସବୁ ଦିଅଇ ଉପାଡ଼ି, ଯହି ତହି ଧରିବିରେ ଦିଅଇ କଚାଡ଼ି। ବୋଲ
ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ
ଲୋଚନ ରାମ ଦଳ ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ହରି ବୋଲ। ଫଳ ଖାଇ ଗଛ ସବୁ ଦିଅ ଉପାଡ଼ି, ଯହି ତହି ଧରିବିରେ ଦିଅ କଚାଡ଼ି। ମନ ପେଶିଲା ବହୁ ବୀର ସୁର, ତାକୁ ଦେଖି ଗରଜଇ ପବନ କୁମର। ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ତରବରା ହୋଇ କେତେ ଗଲେ ବାତା ନେଇ। ତହୁ ପଠାଇଲା ବୀର ଅକ୍ଷୟ କୁମାର, ତହୁ ପଠାଇଲା ବୀର ଅକ୍ଷୟ କୁମାର, ବହୁ ସୈନ୍ୟ ସଙ୍ଗେ ନେଇ ଚଳେ ସେ ଅସୁର। ବୋଲ ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ହରି ବୋଲ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ। ତାଳି ତାଳି।
ଲୋଚନ ରାମ ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ।
ହନୁମାନ ଜୀ ମହାରାଜ କି
ଜୟ।
ତାକୁ ଆସିବାର ଦେଖି ବୃକ୍ଷମାନ ତାଡ଼ି ପିଠି ତାକୁ ମାରି ବୀର କଲେ ସିଂହରଡ଼ି। କାହାକୁ ମାଇଲା, କାକୁ ମର୍ଦି ଦେଲା, କାହାକୁ କରଇ ଧୂଳି। କେବା ବଞ୍ଚି ପ୍ରାଣେ କହଇ ରାବଣେ ପ୍ରଭୁ ଏ ମର୍କଟ ବଳି। ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ, ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କି ସାହସ। ଚଳି ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ଭାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଗେ ବୀର, କେଳି କେଳା ରାବ କରି ଧାଇଲା ମୁଙ୍କର। ଅତି ବିଶାଳ ତୋର ବାଡ଼ି ଗାଣିଲା ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ। ସଙ୍ଗେ ତାର ଥିଲି ଯେତେ ମହାମହାବୀର, ଧରି ତାକୁ ନିଜ ଗଙ୍ଗେ ମର୍ଦିଲା ବାନର। ତାକୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ ଦୁହି ଗଜରାଜ କିମା ମତରଣ ରଙ୍ଗେ। ମୁଥାଏ ମାରି ତାହାକୁ ଗଛି ଗଲା ଚଢ଼ି, କ୍ଷଣ କାଳ ଯାଏ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନୋହିଲା ତ ପବନ କୁମର। ବ୍ରହ୍ମ ଅସ୍ତ୍ର ତହୁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମ ଶର ଯେବେ ନ ମାନି ବିନାଶ ଯିବ ମହିମା ପାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବ୍ରହ୍ମଶର ମାରି ବାନ୍ଧିଦେଲା ହନୁମାନେ, ପଡୁ ପଡୁ ମାରେ କପି ଅସୁର ସୈନ୍ୟ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ପାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଗୋ ମାଜାର ନାମ ସୁମରିଲେ ବାରେ ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞାନରେ। ନାଗପାଶ ବାନ୍ଧିଲେ ଗୟଉ, ନାଗପାଶରେ ବାନ୍ଧି ନେଲେ। ବ୍ରହ୍ମଶରରେ ତ ପ୍ରଥମରେ ଆକ୍ରମଣ କରୁଛନ୍ତି, ତାକରେ ନାଗପାଶରେ ବାନ୍ଧିଲେ। ଯାର ସର୍ବାଙ୍ଗରେ ସାପ ଗୁଡ଼ିକ ଗୋଡ଼େଇ ହେଇଥାନ୍ତି ଯେଉଁ ଶଙ୍କର ଭଗବାନ, ଯାର ଦିବ୍ୟ ଅବତାର ହେଉଛନ୍ତି ହନୁମନ୍ତଜୀ ମହାରାଜ, ତାକୁ ପୁଣି ନାଗପାଶ ବନ୍ଧନରେ ବାନ୍ଧିଲା ଇନ୍ଦ୍ରଜିତ। ବୋଲେ କୃଷ୍ଣ କହ୍ନୈୟା ଲାଲ କି
ଜୟ।
ଭଗବାନଙ୍କର କାର୍ଯ୍ୟ ପାଇଁ ଭକ୍ତ କିଛି ବି କରିପାରେ। ହନୁମାନଜୀଙ୍କର ଚିନ୍ତାଧାରା ଦେଖନ୍ତୁ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖିଗା ଚୁମ୍ବିତ ହେଲା ମନି। କର ଯୋଡ଼ି ଭଇଛନ୍ତି ସୁର ଦିଗ ପାଳେ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଦ୍ଧା ନ ଡରେ ବାନର, ଗରୁଡ଼ କୀଳରେ ଦେଖି ଅହି ଆଡ଼ମ୍ବର। କପିକି ଗନାଇ ହସି ଦଶ ଶିର କହି କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ। କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁ ବନ ଛାର ଖାର। କେବେ କି କାନେ ତୁ ନାହୁଁ ଶୁଣି ମୋର କଥା, ଆରେ ଶଠ ହୃଦୟ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧୀ ତୁରେ ମାଗିଲୁ ଅସୁର, ନାହିଁ କିରେ ଶଠ ତୋର ଜୀବନରେ ଡର। କହି ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର। ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି ଗିରିବନ ସହ ଧରା ମସ୍ତକେ ଧରନ୍ତି। ସୁରତ୍ରାଣ ପାଇ ଯେହୁ ବହୁ ଦେହ ଧରି, ତୋ ପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ। କଠିନ ହର କୋଦଣ୍ଡ ଯେ କଲେ ଖଣ୍ଡନ, ତୋ ପରି ଲକ୍ଷୀ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଳି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାସିଲେ ଅଚିରେ। ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୋ ତାହାରି ରମଣୀ ହରି ଆଣିଛୁ ତୁ ପରା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତୋ ବଳ କଥା ମୁଁ ସବୁ ଜାଣେ ରେ ପାମର।
ଆହା।
ସହସ୍ର ବାହୁ ତୁଲେ ତୁ କଲୁ ରେ ସମର। ତାହା ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ, ବାଣୀ ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ। ଶୁଣି ଦଶ ଶିର କରି ଉଠେ ଅଟହାସ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କହି କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ।
ଜୟ ଶ୍ରୀରାମ।
ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦତ୍ତ ଗଣେ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାକୁ ମାଇଲେ ଗୋଡ଼ାଇ, ତହୁ ବାନ୍ଧି ମତେ ସୁତ ଗାଣିଛି ଅଡ଼ାଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସହିବ ପ୍ରଭୁଙ୍କର କାଜ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
बोलिए भक्तवत्सल भगवान की
ଜୟ।
କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି। ଗର୍ଭ ତେଜି ନିଜ କୁଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନା ସହି ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥର ହର। ତା ତୁଲେ ଶତ୍ରୁତା ପ୍ରଭୁ କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ସେ ରଘୁକୁଳମଣି କରୁଣା ସିନ୍ଧୁ ଖରାରୀ, ଶରଣ ଗଲେ ସେ ରଖିବେ ରେ ତୋତେ ଅପରାଧ ତୋର ପାଶୁରୀ। ବୋଲ ହନୁମାନ ଜି ମହାରାଜ କି
ଜୟ।
ହନୁମାନ ଜି ମହାରାଜ ମଧ୍ୟ ହାତ ଯୋଡ଼ି ଦେଲେ। କାହାକୁ ହାତ ଯୋଡ଼ିଲେ ହନୁମାନ ଜି? କାହାକୁ ହାତ ଯୋଡ଼ିଲେ? ରାବଣକୁ ହାତ ଯୋଡ଼ିଲେ, ହଁ କି ନାହିଁ? ଆପଣମାନେ ଶୁଣୁଛନ୍ତି, ଟିକେ କହିବେ ବୋଲେ ସିନା। ହନୁମାନ ଜି ରାବଣକୁ ହାତ ଯୋଡ଼ିଲେ, ହଁ କି ନାହିଁ? ଆପଣମାନେ ଶୁଣିଛନ୍ତି ଏଥି ଭିତରେ, କିନ୍ତୁ ତା ଭିତର କଥା ଅଲଗା ଅଛି। ହନୁମାନ ଜି କ'ଣ କଲେ? ହାତ ଯୋଡ଼ିଲେ। କାହାକୁ? ଲଙ୍କାଧିପତି ରାବଣକୁ। ବିନତି କରଇ କର ଜୋରି ରାବଣ। କିନ୍ତୁ ଆଗ କଥାକୁ ଟିକେ ସ୍ମରଣ କରନ୍ତୁ। ଏମନ୍ତ ସ୍ୱଭାବ ଯାର ଅଟେ ଗୋ ଭବାନୀ, ଯାହା ମନ ଭିତରେ ମାନେ କ୍ରୋଧ ରହିଥାଏ, ଯାହା ମନ ଭିତରେ ଅହଙ୍କାର ରହିଥାଏ, ତାକୁ ଅସୁର ବୋଲିକିରି କହନ୍ତି। ଏବଂ ତାରି ଆଗରୁ ଚିନ୍ତନ କରନ୍ତୁ, ଗୋସ୍ୱାମୀ ତୁଳସୀ ଦାସ ଦୁଷ୍ଟ ପ୍ରକୃତିର ବ୍ୟକ୍ତିମାନଙ୍କୁ ମଧ୍ୟ ବନ୍ଦନା କରିଛନ୍ତି।
ଏବଂ ହନୁମାନଜୀ ମହାରାଜ ରାବଣକୁ ଏଇଥିପାଇଁ ପ୍ରଣାମ ଯୋଡ଼ୁଛନ୍ତି, ତା ଭିତରେ ଯେଉଁ ଦୁଷ୍ଟ ପ୍ରକୃତି ଅଛି ସେଇ ପ୍ରକୃତିକୁ ପ୍ରଣାମ ଜଣାଉଛନ୍ତି। ମାନେ ଦୁଷ୍ଟ ପ୍ରକୃତିର ବ୍ୟକ୍ତିମାନଙ୍କୁ ବାର ବାର ପ୍ରଣାମ କରିବେ, କାହିଁକି ନା ତାର ପ୍ରଭାବ ଯେମିତି ଆପଣଙ୍କ ଉପରେ ନ ପଡ଼େ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ନହେଲେ ରାବଣର ସିନା ଚେତନା ନାହିଁ, ଇଏ ମୋର ଶଙ୍କର ଭଗବାନ, ଇଏ ମୋର ପ୍ରଭୁ, ମୋତେ ଶିକ୍ଷା ଦେବା ପାଇଁ ଆସିଛନ୍ତି, କିନ୍ତୁ ହନୁମାନଜୀଙ୍କର ଚେତନା ଅଛି, କେମିତି ଜାଣି ଜାଣି ପ୍ରଣାମ କରିବେ ନିଜର ଶିଷ୍ୟକୁ? ତା ଭିତରେ ଥିବା ଦୁଷ୍ଟ ପ୍ରକୃତିକୁ ପ୍ରଣାମ କରୁଛନ୍ତି। ବିନତି କରଇ କର ଯୋରି ରାବଣ, ସୁନହୁ ମାନ ତଜି ମୋର ଶିଖାବନ। ସୁନହୁ ମାନ ତଜି ମୋର ଶିଖାବନ। ସୁନହୁ ମାନ ତଜି ମାନେ ମନ ଭିତରେ ତୋର ଯୋଉ ମାନ ଅଭିମାନ ଗର୍ବ ରହିଛି, ମୁଁ ହେଉଛି ତ୍ରିପୁର ବିଜୟୀ, ମୋ ସମ୍ମୁଖରେ କେହି ନାହାନ୍ତି, ଅଗ୍ନି ପବନ ଚନ୍ଦ୍ର ଅରୁଣ ବରୁଣ ସମସ୍ତେ ମୋ ପାଦ ତଳର ଦାସ ଦାସୀ ହେଇଛନ୍ତି। ଏ ଯୋଉ ମାନ ତୋ ଭିତରେ ଅଛି, ଏ ମାନ ତଜି ମୋର ଶିଖାବନ। ମୁଁ ଯୋଉଟା ଶିଖଉଛି ଏଇ ରାସ୍ତାରେ ଯଦି ଚାଲିବୁ ପ୍ରଭୁଙ୍କୁ ପାଇବୁ, ନହେଲେ ବାଙ୍କେ ବିହାରୀ ଲାଲ କି ଜୟ ହୋ। ସେଇଭଳି ଦୁଷ୍ଟ ପ୍ରକୃତିକୁ ଲୋକମାନଙ୍କୁ ମୁଁ ମଧ୍ୟ ବନ୍ଦନା କରୁଛି। ବୋଲି କୃଷ୍ଣ କହ୍ନୈୟା ଲାଲ କି ଜୟ ହୋ।
ଜୟ ହୋ।
ବିନତି କରଉଁ କର ଯୋରି ରାବଣ, ସୁନହୁ ମାନ ତଜି ମୋର ଶିଖାବନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ହନୁମାନ ମହାରାଜ କି ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରେ ଅଚଳ ରାଜ ଭୋଗ ସ୍ଥିର କରି, ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ନୁହରେ ରାବଣ କଳଙ୍କ ତୁ ବୀର।
ଜୟ।
ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ, ମଦ ମୋହ ତେଜିବାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲାର ସରି ମିଳିଲେ ଅଖ୍ୟାତି। ମୂଳେ ଜଳ ସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷା ଅନ୍ତେ ଶୁଷ୍କ ସିନା ପଡ଼ି ରହି ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତା କେ ନାହିଁ। ଆରେ ରାମ ଦ୍ରୋହୀ ତତେ ସହସ୍ର ଶଙ୍କର, ଲକ୍ଷ୍ମୀ ବ୍ରହ୍ମା ବିଷ୍ଣୁ ନ ରଖିବେ ରେ ପାମ। ଏବଂ ଶେଷରେ ଆଉ ଗୋଟେ ଶିକ୍ଷା ଦେଲେ କଣ? ମୋହ ମୂଲ ବହୁ ଶୂଲ ପ୍ରଦ। ମୋହ ମୂଲ ବହୁ ଶୂଳ ପ୍ରଦ। ଯେତେବେଳେ ମୋହ ଆସିଯାଏ ସେଇ ସମୟରେ, ଶୂଳ ମାନେ ଯନ୍ତ୍ରଣାଦାୟକ ଶକ୍ତି, ମୋହ ଯେତେବେଳେ ଆସିଯାଏ ଯନ୍ତ୍ରଣା ଆସିଯାଏ। କାହିଁକି ନା ଏ ସଂସାର ରୂପକ ମାୟା ମୋହ ଭିତରେ ଯେତେବେଳେ ଆମେ ଘାଣ୍ଟି ହେଇଯାଉ, ସେଇ ସମୟରେ ବିଭିନ୍ନ ବିପତ୍ତି ଆମକୁ ଗ୍ରାସ କରେ। ତା ଭିତରୁ ମୁକ୍ତ କେମିତି ହେବେ? ତ୍ୟାଗହୁ ତମ ଅଭିମାନ, ତ୍ୟାଗ ତବ ଅଭିମାନ, ମାନ ଅଭିମାନକୁ ତ୍ୟାଗ କରେ ଏବଂ ଯେଉଁ ତାମସିକ ଗୁଣ ରହିଛି ସେଇଟାକୁ ମଧ୍ୟ ତ୍ୟାଗ କର। କଣ ହବ ଏଇଟା ଯେତେବେଳେ ତ୍ୟାଗ କରି? ଭଜହୁ ରାମ ରଘୁନାୟକ, ଭଜହୁ ରାମ ରଘୁନାୟକ। ଏଇ ସବୁକୁ ତ୍ୟାଗ କରିବା ପାଇଁ ପ୍ରଭୁଙ୍କୁ ଚିନ୍ତନ କର, ନହେଲେ ଏଇ ସବୁକୁ ତ୍ୟାଗ କରିବା ଇଚ୍ଛାକୁ ନେଇକିରି ପ୍ରଭୁଙ୍କର ଆଶ୍ରିତ ହେଇଯା। ମାନେ ଏଇସବୁ ତ୍ୟାଗ କରିବା ପାଇଁ ପ୍ରଭୁଙ୍କୁ ଚିନ୍ତନ କର, ନହେଲେ ପ୍ରଭୁଙ୍କୁ ଚିନ୍ତନ କର ଯଦ୍ୱାରା ଏସବୁ ତ୍ୟାଗ ହେଇଯିବ। ବୁଝିପାରିଲେ କି ନାହିଁ? ଇଏ ମାନ ମୋହ, ଇଏ ଶୂଳ, ଇଏ ସବୁ ତ୍ୟାଗ କରିବା ପାଇଁ ପ୍ରଭୁଙ୍କୁ ଚିନ୍ତନ କର। ଏବଂ ଏଇଆ ଯଦି କରିପାରିବୁନି, ପ୍ରଭୁଙ୍କୁ ଯଦି ଚିନ୍ତନ କରିପାରିବୁନି, ତାହେଲେ ଏଇ ସବୁ ଜିନିଷକୁ ଛାଡ଼ିବା ପାଇଁ ପ୍ରଭୁଙ୍କର ଆଶ୍ରିତ ହେଇଯାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ମୂଳି ଜଳ ସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷା ଶୁଷ୍କ ସିନା ପଡ଼ି ରହି ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁକ ହୋଇ, ରାମ ବିମୁଖ ଜନର ରଖନ୍ତା କେ ନାହିଁ। ଆରି ରାମ ଦ୍ରୋହୀ ତତେ ସହସ୍ରୀ ଶଙ୍କର, ଲକ୍ଷ୍ମୀ ବ୍ରହ୍ମା ବିଷ୍ଣୁ ନ ରଖିବେ ରେ ପାମର। ତେ ଜଗ ବିମାନ ମୋହର ଶିମୂଳ ଗନ୍ତେ ସଦା ଦୁଃଖପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ